ଆସିଛନ୍ତି। ବନ୍ଧୁଗଣ, ଏ ଘଟଣା ଚଳିତ ମାସ 2 ତାରିଖର। ଦଳର ପ୍ରବକ୍ତା ହିସାବରେ ମୋ ଦଳର କାର୍ଯ୍ୟାଳୟ ଶଙ୍ଖ ଭବନରେ ଗୋଟେ ପ୍ରେସ ମିଟ୍ କଲି। ମୁଁ ଏଠି ଆପଣମାନଙ୍କୁ କହିଦିଏ, ମୁଁ ବିଦେଶରେ ଥିଲି। 3 ଦିନ ମତେ ମୋ ଭାଇମାନେ ଅପେକ୍ଷା କରିଛନ୍ତି, ସୁକାନ୍ତ ନାୟକ ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଯେ ତମେ ଆସିଲେ ଗୋଟେ ବଡ କଥା ଉଜାଗର କରିବେ।
ନୀଳଗିରିରେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ମହିଳା ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନୀଳଗିରିର ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ତାଙ୍କ ଚରିତ୍ରକୁ ଆକ୍ଷେପ କରି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ପରେ ବିଜୁ ଜନତା ଦଳର ସମସ୍ତ ମହିଳା ନେତ୍ରୀ ତଥା ସାଧାରଣ ବ୍ୟକ୍ତି ତାଙ୍କୁ ଆଜି ନୀଳଗିରିରେ ତୀବ୍ର ବିରୋଧ କରିବା ସହିତ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ରାଜ୍ୟ ମହିଳା ସଭାପତି ସ୍ନେହାଗିନୀ ଛୁରିଆ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବାଲେଶ୍ୱର ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ପୂର୍ବତନ ମନ୍ତ୍ରୀ ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ର, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ପୂର୍ବତନ ବିଧାୟକ ରେମୁଣା ସୁଧାଂଶୁ ପରିଡ଼ା, ବାଲେଶ୍ୱରର ପୂର୍ବତନ ସଦର ବିଧାୟକ ସୌରଭ କୁମାର ଦାସ, ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବର୍ତ୍ତମାନର ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ନୀଳଗିରି ବ୍ଲକ ଚେୟାରମ୍ୟାନ୍ ଶୁଭଲକ୍ଷ୍ମୀ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଉର୍ମିଲତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳଗିରିକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର କରୁଛୁ। ମହାପ୍ରଭୁ ତାଙ୍କର 9 ଦିନ ମାନବ ଲୀଳା ସାରି ମନ୍ଦିରକୁ ଫେରିଛନ୍ତି ଏବଂ ଏଇ 9 ଦିନ ଭିତରେ ସେ ଆପଣଙ୍କୁ ଦେଖେଇ ଦେଇଗଲେ ଯେ ଆପଣଙ୍କ ଭିତରେ ସନ୍ତୋଷ ଖଟୁଆ ଭଳିଆ ଜଣେ ରାକ୍ଷସ ଅଛି, ତାକୁ ଆପଣ ଚିହ୍ନି ରଖନ୍ତୁ। ଏ କଥା ମହାପ୍ରଭୁ ବଡ଼ଦାଣ୍ଡରେ କହିଦେଇଗଲେ, ଦେଖେଇ ଦେଇଗଲେ। ଏ ପବିତ୍ର ମାଟି, ଏ ମାଟିରେ ମା ଭୁଦାର ଚଣ୍ଡୀ ବି ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଏ ମାଟି ସବୁବେଳେ ସଂସ୍କୃତିକୁ ସମ୍ମାନ ଦେଇଛି, ଭଲ ପାଇବାକୁ ସମ୍ମାନ ଦେଇଛି ଏବଂ ନାରୀ ଜାତିକୁ ବିଶେଷ କରି ସମ୍ମାନ ଦେଇଛି। ଇଏ ଗଡ଼ଜାତ ମାଟି। ଏ ମାଟିକୁ ଆଜ ସମ୍ମାନିତ କରିଛନ୍ତି ସେ ସନ୍ତୋଷ ଖଟୁଆ ମହୋଦୟ, ଜଣେ ସାମ୍ବାଦିକ, ଜଣେ ସାମ୍ବିଧାନିକ ପଦବୀରେ ବସିଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ମାଟିର ଏଇ ବାଲେଶ୍ୱର ଜିଲ୍ଲା ଜିଲ୍ଲା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଗୋଟେ ସଂସ୍କାରୀ ଜିଲ୍ଲା।
ଆମେ ତ ଜନାଦେଶକୁ ସ୍ୱୀକାର କରୁଛୁ। ଲୋକଙ୍କୁ ଭୋଟ ଦେଇଛ, ଏତେ ଅହଙ୍କାରୀ କଣ ପାଇଁ? ଏଇଠି ପରା ଶରତ ଭାଇ ବସିଛନ୍ତି। 90 ଦଶକରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସିଷ୍ଟମ ଜିତି ଜିତି ଆସୁଛନ୍ତି। କମଳା ଭାଉଜ ବସି ଚାରିଥର କାଉନସିଲର ରାଣୀ ଜିତି ଜିତି ଆସୁଛନ୍ତି।
ଯାହାକୁ ଲକ୍ଷ ଲୋକ, ଲକ୍ଷେ ମହିଳା ଯାହାକୁ ଭୋଟ ଦେଇକି
ଏତେ ଅହଙ୍କାର କଣ ପାଇଁ? ଜିତିଛ। ଏ ନୀଳଗିରି ମାଟି ଅହଙ୍କାରୀକୁ କେବେ ହେଲେ ସ୍ଥାନ ଦିଏ ନାହିଁ।
ସେଇ ବିଧାୟକ ସନ୍ତୋଷ ଆଜି ଭାବରେ ଉଚିତ ଭାବରେ
ଅହଙ୍କାର କମାଅ। ସମୟ ଅଛି। ଏ ମାଟିର ଅସ୍ମିତା ପାଇଁ ଏ ଯୋଉ ଲଢେଇ ଚାଲିଛି, ଏ ଲଢେଇରେ ନିଜେ ନିଜେ ଶିକାର ହେଇଯିବ। ହାତୀ ଶିକାରୀ ବଡ କଥା ନୁହେଁ, ନିଜର ଚରିତ୍ର, ନିଜର ସଂସ୍କୃତି ବଞ୍ଚେଇ ରଖ।
ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ।
ଧନ୍ୟବାଦ।
ଜଣେ ଯଦି ଆଇନ ପ୍ରଣେତା, ଜଣେ ବିଧାନସଭାର ସଦସ୍ୟ, ପବିତ୍ର ଗୃହର ସଦସ୍ୟ, ସେ ଯଦି ଏଇଭଳିଆ ଭାଷାରେ, ଅଭଦ୍ରୋଚିତ ଭାବରେ, ଅଶ୍ରାବ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ଅଶାଳୀନ ଭାଷାରେ
ଏବେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ। ଜିତିଛନ୍ତି। ପାଞ୍ଚ ପାଞ୍ଚ ଥର ଏମଏଲଏ, ପୂର୍ବତନ ମନ୍ତ୍ରୀ କହୁଥିଲେ ଆମ ସହିତ କେହି ନାହାନ୍ତି, ଏ ହାରୁଆ ଲାଗୁଛନ୍ତି। ପାଞ୍ଚ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଆସିଛନ୍ତି।
ଗାଳି ଦେବେ, ଆକ୍ଷେପ କରିବେ, ଆଜି କେତେ ଦୂର ସମୀଚୀନ।
ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଆଜି ସାରା ଓଡ଼ିଶାର ମହିଳାମାନଙ୍କୁ କହିଛନ୍ତି, କେବଳ ଗୋଟିଏ ମହିଳାକୁ ସେ କହିନାହାନ୍ତି, ସାରା ଓଡ଼ିଶାର ମହିଳାକୁ କହିଛନ୍ତି।
ଆଜି
ତାଙ୍କ ମା ଭଉଣୀକୁ ବି ସେ ଗାଳି ଦେଇଛନ୍ତି, ତାଙ୍କ ଦଳର ନେତୃମଣ୍ଡଳୀକୁ ଗାଳି ଦେଇଛନ୍ତି। ଗାଳି କେବଳ ଗୋଟିଏ ମହିଳାକୁ ଦିଆଯାଏ, ମହିଳା ସମାଜକୁ, ଜାତିକୁ, ଯାହାକୁ ବିଜୁ ଜନତା ଦଳ ଦୃଢ଼ କଣ୍ଠରେ ନିନ୍ଦା କରୁଛି। କାଲି ଭୁବନେଶ୍ୱରରେ ହଜାର ହଜାର ମହିଳା ତାକୁ କ୍ଷୋଭ ପ୍ରକାଶ କରିଛନ୍ତି, ଆଜି ନୀଳଗିରିରେ ହଜାର ହଜାର ମହିଳା କ୍ଷୋଭ ପ୍ରକାଶ କରିଛନ୍ତି। ସାରା ଓଡ଼ିଶାରେ ସୋସିଆଲ ମିଡିଆରେ ତାଙ୍କୁ ଲଜ୍ଜିତ କରାଯାଉଛି ବିଭିନ୍ନ କଥା କହିକି, କିନ୍ତୁ ତଥାପି ମଧ୍ୟ ସେ ବିଧାୟକ ଏଇ କଥାରୁ କ୍ଷାନ୍ତ ହେଇନାହାନ୍ତି। ବାରମ୍ବାର ତାଙ୍କର ସେଇ କଥାକୁ ସେ କହି ଚାଲିଛନ୍ତି ଏବଂ
ବବି ଭାଇ ପ୍ରଣବ ପ୍ରକାଶ ଦାସ ଏଠି ଭିଡିଓ କଲ୍ କରୁଥିଲେ। ଏଠି ଦେଖେଇଲେ ଯେ ସେ କେତେ ଚିନ୍ତିତ ଯେ ଅପା ଯାଇଛି, ଅପା ଯାଇଛି, ଏକ ଦୁଃଖରେ ଯାଇଛି, କଣ ଚାଲିଛି, କେମିତି ଚାଲିଛି ସବୁ ସଭା ବୁଝିବା ପାଇଁ।
ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୁଦ୍ଧରେ ତଳ ସ୍ତରକୁ, ଅତି ନିମ୍ନ ସ୍ତରକୁ ଯାଇକି ଯେଉଁଭଳି ଭାବରେ ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କଥାବାର୍ତ୍ତା ଏବଂ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଭାବନା ଏବଂ ଯେଉଁଭଳି ଭାବରେ ସେ ଅସମ୍ମାନିତ କରିଛନ୍ତି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ତେଣୁ ଦଳ ଆମ ସହିତ ରହିଛି, ଦଳ ମହିଳାଙ୍କ ସହିତ ରହିଛି। ହାତ ଯୋଡ଼ି ନିବେଦନ କରିବି, ମହିଳାମାନେ ମଧ୍ୟ ଦଳ ସହିତ ରୁହନ୍ତୁ।
ସେ କେବଳ ନୀଳଗିରି ମାଟିକୁ ଅସମ୍ମାନିତ କରିନାହାନ୍ତି, ବରଂ ସମଗ୍ର ମା ମାନଙ୍କୁ, ମା ଜାତିକୁ ସେ ଅସମ୍ମାନ କରିଛନ୍ତି।
ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି ମହିଳାଙ୍କର ସମ୍ମାନ ଏବଂ ସୁରକ୍ଷା କରିବା ଶିଖନ୍ତୁ।
ଏବଂ ସେ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଏଭଳି ଭାବରେ କୌଣସି ବିଧାୟକଙ୍କୁ ଏ କଥା ଶୋଭା ପାଏନି।
ଜୟ ଜଗନ୍ନାଥ।
ଏବଂ ଏ କଥାକୁ ମଧ୍ୟ ବାଲେଶ୍ୱରର ବିଜେପି ଦଳର ଏମପି ଏବଂ ଯିଏ ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି, ସେମାନେ ଏ କଥାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। କିନ୍ତୁ ଖାଲି ନିନ୍ଦା କରିଦେଲେ ହେବନି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ ଚାର୍ଜରେ ଅଛନ୍ତି, ଏଇଭଳି ଅରୁଚିକର ମନ୍ତବ୍ୟ, ଅସଭ୍ୟ ମନ୍ତବ୍ୟ ଯେଉଁ ବିଧାୟକ ଦେଉଛନ୍ତି, ତାକୁ ତୁରନ୍ତ ଗିରଫ କରିକି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଯେଉଁମାନେ ମା ଜାତିକୁ ଅସମ୍ମାନ କରୁଛନ୍ତି, ମା ମାନଙ୍କୁ ନିନ୍ଦା, ଗାଳି କରୁଛନ୍ତି ଏବଂ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି, ସଭ୍ୟ ସମାଜରେ ଏଇଭଳି ବିଧାୟକଙ୍କର ଯେଉଁ ଅସଭ୍ୟ ଗାଳି ଗ୍ରହଣୀୟ ନୁହେଁ। ତେଣୁ ତାକୁ ତୁରନ୍ତ ଗିରଫ କରାଯାଉ, ନହେଲେ ସାରା ଓଡ଼ିଶାରେ ନିଆଁ ଜଳିବ। ଏବଂ ଗଲାକାଲି ଭୁବନେଶ୍ୱରରେ ମହିଳାମାନେ ପୁତଳିକା ଦାହ କରିଛନ୍ତି, ଆଜି ନୀଳଗିରିରେ ହେଉଛି। ଏହାପରେ ସାରା ଓଡ଼ିଶାରେ ନିଆଁ ଜଳିବ ଏବଂ ଏ ନିଆଁକୁ ଏବଂ ମାଆମାନଙ୍କ ଅଭିଶାପକୁ, ବିଜେପି ସରକାର ମାଆମାନଙ୍କ ଅଭିଶାପରେ ତଳିତଳାନ୍ତ ହେଇଯିବ। ଯଦି ସତ୍ସାହସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସନ୍ତୋଷ ଖଟୁଆଙ୍କୁ ଗିରଫ କରନ୍ତୁ।
Bureau report, M digital.